ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ଚାଲିଥିବା ଆନ୍ଦୋଳନର ପ୍ରଭାବ ପଡ଼ିଛି ପିଆଜ ଦର ଉପରେ। ପିଆଜ ଦର କିଛି ମାତ୍ରାରେ ହ୍ରାସ ପରେ ପୁଣି ବଢ଼ିବା ଆରମ୍ଭ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲୁଥିବାରୁ ପରିବହନ ପ୍ରଭାବିତ ହୋଇଛି। ଫଳରେ ପିଆଜ ଦର ପୁଣି ବୃଦ୍ଧି ପାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ରାଉରକେଲା ବଜାରରେ 4-5 ଦିନ ତଳେ ପିଆଜ 80ରୁ 85 ଟଙ୍କାରେ ମିଳୁଥିବା ବେଳେ ଆଜି 120 ଟଙ୍କାରେ ବିକ୍ରି ହେଉଛି, ଯାହା ପୁଣି ଥରେ ଗ୍ରାହକଙ୍କୁ ଚିନ୍ତାରେ ପକାଇଛି।
ଏବେ ଯେଉଁ ଚାଲିଛି ଗାଡ଼ି ଅଟକା ଅଟକି ଆସାମଠୁ ଲଗେଇ କାଲକାଟା, ତେଣୁ ତାର ଗୋଟେ ପ୍ରଭାବରେ ଗାଡ଼ି କିଛି ଧରନ୍ତୁ ସେଠି କିଛି ରେଟ୍ ବଢ଼ୁଛି। ସେଠି ରେଟ୍ ବଢ଼ିଲା ବେଳକୁ ସେ କୁଇଣ୍ଟାଲରେ ବିଶେଷ ବଢ଼ିନି, 20-30 ଟଙ୍କା କୁଇଣ୍ଟାଲରେ ବଢ଼ିଛି।
ପିଆଜର ଦର ବୃଦ୍ଧି ବିଷୟରେ ମୁଁ ଲୋକଙ୍କୁ ବୁଝେଇଛି ଯେ ଏଇଭଳି ଅବସ୍ଥାରେ ଯେଉଁଭଳି ଅହେତୁକ ଭାବରେ ବର୍ଷା ହେଲା, ପାଣିପାଗ ବାୟୁମଣ୍ଡଳର ସନ୍ତୁଳନ ନ ରହୁଥିବାରୁ, ଉତ୍ତାପ ବଢ଼ୁଥିବାରୁ ବିଭିନ୍ନ ଅଘଟଣ ଘଟୁଛି। ସେଟା ଖାଲି ଆମ ଦେଶରେ ନୁହଁ, ସାରା ପୃଥିବୀରେ ହେଉଛି। ଏଇଟା ଚିନ୍ତାର ବିଷୟ।
ଦକ୍ଷିଣ ରାଉରକେଲା ସମେତ ରାଉରକେଲା ସହରରେ ଏବେ ସରକାରୀ ନିୟମକୁ ଘରୋଇ ଶିକ୍ଷାନୁଷ୍ଠାନ ମାନୁନଥିବା ଅଭିଯୋଗ ହୋଇଛି। ଦକ୍ଷିଣ ରାଉରକେଲାର ପ୍ରଗତି ସ୍କୁଲ ଏବଂ ଇସ୍ପାତ ଇଂଲିଶ ମିଡିୟମ ସ୍କୁଲ ନିୟମ ମାନୁନଥିବା ଅଭିଯୋଗ ହୋଇଛି। ସମାଜରେ ବସବାସ କରୁଥିବା ଗରିବ ଶ୍ରେଣୀର ଶତକଡ଼ା 25% ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦେବାର ନିୟମ ରହିଛି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ତାହା ମାନୁନାହାନ୍ତି। ଏନେଇ ଆଜି ସୁନ୍ଦରଗଡ଼ ଅଭିଭାବକ ସଂଘ ରାଉରକେଲା ଏଡିଏମ୍ ଏବଂ ବିଶ୍ରା ବିଓଙ୍କୁ ଭେଟି ଦାବି ଜଣାଇଛନ୍ତି।
ଅସୁବିଧା ହେଲା କି ଶିକ୍ଷା ଅଧିକାର ଆଇନ ଆସିଲା ପରେ କୌଣସି ପ୍ରାଇଭେଟ୍ ସ୍କୁଲଟା ମାନୁନାହାନ୍ତି। ମୁଖ୍ୟତଃ ରାଉରକେଲାରେ ଥିବାର ଯେଉଁ ନିୟମ କାନୁନ କରିବା କଥା, 25% ଯେଉଁ ପିଲାଙ୍କୁ ମାଗଣାରେ ପଢ଼ାଇବା କଥା, ଏମାନେ ପଢ଼ଉନାହାନ୍ତି। ନା ପ୍ରିଣ୍ଟ ମିଡ଼ିଆ ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁନାହାନ୍ତି। ଆମେ ପ୍ରତି ସରକାର କତୁରୁ, ବିଓ କତୁରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ କହିଲୁଣି। ସ୍କୁଲ କହୁଛି ଆମ ପାଖରେ ନିୟମ କାନୁନ କିଛି ନାହିଁ, କିନ୍ତୁ ସେମାନେ ଜାଣିଶୁଣି କରୁଛନ୍ତି। ନିୟମ କାନୁନ ନାହିଁ, ବିଓ କେମିତି ତାଙ୍କୁ ଆରଓସି ଦେଉଛନ୍ତି ରେକର୍ଡ଼।
ରାୟଗଡ଼ା ଜିଲ୍ଲା ବିଷମକଟକ କୁରୁଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ୟାମଘନ ୱାଡ଼କାଙ୍କ ଅପହରଣ ମାମଲାରେ ମାଓ ନେତା ସବ୍ୟସାଚୀ ପଣ୍ଡା ଆଜି ବିଷମକଟକ ସିଭିଲ କୋର୍ଟରେ ହାଜର ହୋଇଛନ୍ତି। 2052 ଜୁନ୍ 6 ତାରିଖ ରାତିରେ 40ରୁ 50 ମାଓବାଦୀ ଖମ୍ବେସି ଗାଁକୁ ଯାଇ ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ସରକାର ସପକ୍ଷରେ ଗଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ସେପରି ମାଓବାଦୀମାନେ ପୂର୍ବତନ ସରପଞ୍ଚ ଶ୍ୟାମଘନକୁ ମଧ୍ୟ ଅପହରଣ କରିନେଇଥିଲେ। ଏ ଘଟଣାକୁ ନେଇ ବିଷମକଟକ ଥାନାରେ ମାମଲା ରୁଜୁ ହୋଇଥିଲା। ଜାନୁଆରୀ 15 ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ କଟିବ ବିଦ୍ୟୁତ୍ ସଂଯୋଗ। ସେସ୍ର ଏହି କଡ଼ା ଆଭିମୁଖ୍ୟକୁ ବିରୋଧ କରିଛନ୍ତି ସାଲେପୁରବାସୀ। ସେମାନେ ଅଭିଯୋଗ କରିଛନ୍ତି, ନିମ୍ନମାନର ସେବା ସହ ତ୍ରୁଟିଯୁକ୍ତ ବିଲ୍ ଆସୁଛି। ଏନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ପଦକ୍ଷେପ ନେଉନାହାନ୍ତି। ଠିକ୍ ଭାବେ ସେବା ନ ଯୋଗାଇ ଲାଇନ୍ କଟାଯିବା ପ୍ରସ୍ତାବକୁ ବିରୋଧ କରାଯାଇଛି। ନିଷ୍ପତ୍ତି ଲାଗୁ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ବିଲ୍ ଆସୁଛି, ସେ ବିଷୟରେ କମ୍ପ୍ଲେନ୍ ମଧ୍ୟ ଦିଆଯାଇଛି। ସାଲେପୁର ସେସୁ ଡିଭିଜନରେ ଏ ସମ୍ପର୍କରେ ବହୁ ଉପଭୋକ୍ତା ତାଙ୍କ କମ୍ପ୍ଲେନ୍ ଦେଇଛନ୍ତି, ବର୍ଷ ବର୍ଷ ଧରି କମ୍ପ୍ଲେନ୍ ଦିଆଯାଇଛି, ତେଣୁ ସମାଧାନ ହେଇନି। ଏବଂ ଏହାପରେ ବୋଝ ଉପରେ ନଳିତା ବିଡ଼ା ପରି ଏହାପରେ ଯଦି ସେମାନେ କହିବେ ଜାନୁଆରୀ 15 ସୁଦ୍ଧା ଆପଣମାନେ ସମସ୍ତେ ବିଲ୍ ଦେବେ, ନହେଲେ ଆପଣମାନଙ୍କର ବିଦ୍ୟୁତ କାଟ କରାଯିବ, ତାହେଲେ ଉପଭୋକ୍ତା ନିଶ୍ଚୟ ଆନ୍ଦୋଳନ କରିବୁ। ଆମେ ମଧ୍ୟ ସାଲେପୁର ସେସୁ ଡିଭିଜନ ଆଗରେ ଅନଶନ, ଆମରଣ ଅନଶନ, ଦରକାର ପଡ଼ିଲେ ରାଜରାସ୍ତାକୁ ବାହାରିବୁ।
ଯେତେବେଳେ 5 ଟଙ୍କା ହେଲା, ଆମଠାରୁ ସେ ଆଦାୟ କରିବାକୁ ଆସିଲେନି। କହିଲେ ସେ ସେସ୍କୋ ନେଇଛି, ପୋସ୍କୋ ନେଇଛି, ସେ ନେସ୍କୋ ନେଇଛି, ଏମିତି କହିକିରି କହିଲେ କି ଆମେ ବର୍ତ୍ତମାନ ଆଦାୟ କରୁନୁ, ଆପଣମାନେ ଦିଅନ୍ତୁନି, କାହାରିକୁ ଦେବେନି ବି କହିଛନ୍ତି। କଥା ମୁଁ ବି ନିଜେ ପ୍ରମାଣ ଦେବି। ଏକକାଳୀନ ପଇସା ଦେବାଟା ସମ୍ଭବ ହେଇପାରିବନି ଆଜ୍ଞା। ଆକୁ ଗୋଟେ କିସ୍ତି କରାଯାଉ। ଜଣଙ୍କ ଉପରେ 10,000 ଅଛି, ତାକୁ 6ଟା କି 8ଟା କିସ୍ତି କରାଯାଉ। ସେମିତି ହେଲେ ଜଣେ ଉପଭୋକ୍ତା ଦେଇପାରିବ।
କାଳିଆ ଯୋଜନାରେ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଦେବେ କହି ଭୋଟ ନେଲେ, ଭୋଟ ସରିବା ପରେ ଟଙ୍କା ଦେବେ ନାହିଁ କହି ଚାଷୀଙ୍କୁ ଠକିଲେ। ଏହାର ପ୍ରତିବାଦ ଜଣାଇ ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛି। କେନ୍ଦୁଝରରେ ଏସ୍ପିଙ୍କ ଅଫିସ ଆଗରେ ପ୍ରତିବାଦ ଜଣାଇବା ସହ ନବନିର୍ମାଣ କୃଷକ ସଂଗଠନର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ଏସ୍ପିଙ୍କ ଅଫିସ ଆଗରେ ନବନିର୍ମାଣ କୃଷକ ସଂଗଠନର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ 420 ମାମଲା ରୁଜୁ କରି ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କର୍ମୀ। ଏ ଅବସରରେ ପାଣିକୋଇଲିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ସେପରି କାଳିଆ ଯୋଜନାରେ ମୁଖ୍ୟମନ୍ତ୍ରୀ ରାଜ୍ୟର 70% ଚାଷୀଙ୍କୁ ଠକିଥିବା ଅଭିଯୋଗ କରି ଜଗତସିଂହପୁରରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ କର୍ମୀ। ଜଗତସିଂହପୁର ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରାରେ ଆସି କର୍ମୀମାନେ ଏସ୍ପି ଅଫିସ ଆଗରେ ପ୍ରତିବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗରାପୁର ଡାକବଙ୍ଗଳା ଛକରୁ ଶତାଧିକ ଚାଷୀ ଶୋଭାଯାତ୍ରାରେ ଏସ୍ପି ଅଫିସ ଆସି ପ୍ରତିବାଦ କରିଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟର ଚାଷୀଙ୍କୁ ବିଶ୍ୱାସଘାତକତା କରିଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ଲାଗି ଦାବିପତ୍ର ଦେଇଛନ୍ତି ଚାଷୀ।
ନିର୍ବାଚନ ପୂର୍ବରୁ ଗୋଟିଏ କଥା କହିଲେ, ନିର୍ବାଚନ ପରେ ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ନୋଟିଫିକେସନ କଲା ପରେ, ବିଜ୍ଞପ୍ତି ପ୍ରକାଶ କଲା ପରେ, ଅର୍ଡିନାନ୍ସ ଜାରି କରିକିରି ଆପାତକାଳୀନ ଫଣ୍ଡସରୁ ପଇସା 735 କୋଟି ଆଣିକିରି ଆଣିଲା ପରେ 10,180 କୋଟି ଟଙ୍କା ଘୋଷଣା କଲେ 3 ବର୍ଷ ପାଇଁ ଦେବା ପାଇଁ। ବର୍ତ୍ତମାନ ସରକାର, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ, ସିଏ ଠକୁଛନ୍ତି ସରକାର ଲୋକଙ୍କୁ କହିକିରି। ଲୋକଙ୍କୁ କହିଲେ ଆମେ 10,000 ଟଙ୍କା ଦେବୁ, କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବର୍ତ୍ତମାନ ସେ କହୁଛନ୍ତି 4,000 ଦେବୁ। ତେଣୁ ଇଏ ଯେଉଁ ସାର୍ବଜନିକ ଠକେଇ, ଯଦି ଜଣେ ବ୍ୟକ୍ତିକୁ ଠକୁଛି, ଆଇପିସି ଧାରା 420 ଲାଗୁଛି, ସେ 3 ବର୍ଷ 5 ବର୍ଷ ଜେଲ୍ ଯାଉଛି, ଚିଟଫଣ୍ଡ ବାଲା ଜେଲ୍ ଗଲେ। ସେମିତି ଯିଏ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ପୁରା 70 ଭାଗ ଚାଷୀ ସମାଜକୁ ଠକୁଛନ୍ତି, ସେ କାହିଁକି ଜେଲ୍ ଯିବେନି?
ରାଉରକେଲା ସହରରେ ମହାନଗର ନିଗମ ପକ୍ଷରୁ 5ଟି ସ୍ଥାନରେ ବର୍ଜ୍ୟବସ୍ତୁ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯୋଜନା ଚୂଡ଼ାନ୍ତ ହୋଇଛି। ହେଲେ ବିଭିନ୍ନ ସ୍ଥାନରେ ବିରୋଧ ଯୋଗୁଁ ତାହା ନିର୍ମାଣ ହୋଇପାରୁନାହିଁ। ବାସନ୍ତୀ କଲୋନୀ ଆଇସ୍ ଫ୍ୟାକ୍ଟ୍ରି ନିକଟ ଏକ ଜମିରେ ଏହି କମ୍ପୋଷ୍ଟ ପ୍ଲାଣ୍ଟ କରିବାକୁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ପୂର୍ବରୁ ବିରୋଧ ଯୋଗୁଁ ମହାନଗର ନିଗମର କର୍ମଚାରୀମାନେ ଫେରି ଆସିଥିଲେ। ତେବେ ଆଜି 2 ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଜମି ଅଧିଗ୍ରହଣ କାମ ଚାଲିଛି। ଖୁବ୍ଶୀଘ୍ର ଅନ୍ୟ ସ୍ଥାନରେ ମଧ୍ୟ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଜମି ଅଧିଗ୍ରହଣ କରାଯିବ ବୋଲି ମହାନଗର ନିଗମ ଡେପୁଟି କମିଶନର ସୂଚନା ଦେଇଛନ୍ତି। ପାରାଦୀପ ପସ୍କୋ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ତେଜୁଛି ଆନ୍ଦୋଳନ। ଆସନ୍ତା 20 ତାରିଖରେ ପରିବେଶ ମଞ୍ଜୁରୀ ଲାଗି ଗଡ଼କୁଞ୍ଜରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରି ଆଜି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, କମ୍ୟୁନିଷ୍ଟ ନେତା ନାରାୟଣ ରେଡ୍ଡି, ଅରୁଣ ଜେନା, ବରିଷ୍ଠ ସାମ୍ବାଦିକ ରବିଶ ଦାସ, ନାରୀ ନେତ୍ରୀ ମନୋରମା ଖଟୁଆ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କୋହଲା ପାଗ ଯୋଗୁଁ ବିମାନ ଯାତ୍ରା ବାଧାପ୍ରାପ୍ତ। ଆଜି ସକାଳୁ ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ କୋହଲା ପାଗ ଯୋଗୁଁ ପାଇଲଟକୁ ଦେଖିବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବିମାନଗୁଡ଼ିକ ଭୁବନେଶ୍ୱରରେ ଅବତରଣ କରିନପାରି କୋଲକାତାକୁ ଡାଇଭର୍ଟ ହୋଇଯାଇଥିଲା। ଏୟାର ଇଣ୍ଡିଆ, ଇଣ୍ଡିଗୋ, ଏୟାର ଏସିଆ ଏବଂ ଭିସ୍ତାରା ବିମାନ ଉଡ଼ାଣ ପ୍ରଦାନକାରୀ କମ୍ପାନୀର ବିମାନ ଡାଇଭର୍ଟ ହୋଇଥିଲା। ବିମାନ କୋଲକାତାରେ ବେଶ୍ କିଛି ସମୟ ରହିବା ପରେ ପୁଣି ଭୁବନେଶ୍ୱର ଫେରିଥିଲା। ଏ ସମୟରେ ବିମାନରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି। ବିଦେଶରୁ ଫେରୁଥିବା ବେଳେ ରୋଗୀମାନେ ମଧ୍ୟ ଦୀର୍ଘ ସମୟ ବିମାନ ଯାତ୍ରା ଏବଂ ଅପେକ୍ଷା କରି ହଇରାଣ ହୋଇଥିବା କହିଛନ୍ତି। ଏପରିକି ବିମାନ ଡାଇଭର୍ଟ ହୋଇଥିଲେ ମଧ୍ୟ ବିମାନ ଉଡ଼ାଣକାରୀ ସଂସ୍ଥା କୌଣସି ପ୍ରକାର ବ୍ୟବସ୍ଥା କରିନଥିଲେ ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ନେଇ କୌଣସି ବିମାନ ସେବା ପ୍ରଦାନକାରୀ କମ୍ପାନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫ୍ଲାଇଟ୍ ଲ୍ୟାଣ୍ଡିଂ ହେବା ଟାଇମ୍ରେ ଟେକଅପ୍ କଲା ସଡନ୍ଲି, କିଛି ଆଲାଉନ୍ସ ନାହିଁ, କିଛି ନାହିଁ, ସଡନ୍ଲି ଟେକଅପ୍ କଲା। କହିବାକୁ ଗଲେ ବହୁତ ଅସୁବିଧା ହେଇଛି। ଅସୁବିଧା ଆମର ପେସେଣ୍ଟ ବି ଅଛନ୍ତି, ୟାକୁ ଖାଇବା ଟ୍ରିଟମେଣ୍ଟ ଟୋଟାଲି।
କାଲକାଟା ସେ ରଖିଲେ, ଘଣ୍ଟେ 2 ଘଣ୍ଟା ହୋଲ୍ଡ ଥିଲା। ସେଠୁ ପୁଣି 3 ବର୍ଷ ପରେ ଫେରୁଛି, ଲେଟ୍ ହେଲା, ଟିକେ ଦୁଃଖ ଲାଗୁଛି।
କଟକ ବାଙ୍କି ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ଘଟଣାର 14 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି। ହେଲେ ଏପର୍ଯ୍ୟନ୍ତ ନାବାଳିକାଙ୍କ ପତ୍ତା ମିଳିନାହିଁ। ତଦନ୍ତରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ବାଙ୍କି ଥାନା ଘେରାଉ କରିଥିଲେ ନାବାଳିକାଙ୍କ ପରିବାର ଲୋକେ। ସେ ଅଞ୍ଚଳର ଜଣେ ଯୁବକ ନାବାଳିକାକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବାଙ୍କି ପୋଲିସ ସେ ଝିଅକୁ ହିଁ କହିଲେ ଖୋଜିକି ଇଏ, ସେ କିଛି ଖୋଜାଖୋଜି ହିଁ କରିନାହାନ୍ତି କି ଇଏ କରିନାହାନ୍ତି। ଆମେ କିଛି ଖବର ହିଁ ପାଉନୁ। ଗଲାଣି କି ଗଲାଣି ଆମେ ଜାଣିନୁ କିଛି, ଝିଅର ଖବର ହିଁ କିଛି ହିଁ ପାଇନୁ।
ସରକାରୀ ଗ୍ରାମ୍ୟ ରାସ୍ତା ଉପରେ ଚାଲିଛି ବେଧଡ଼କ ସରକାରୀ ଆବାସ ଗୃହ ନିର୍ମାଣ। ଆଉ ପ୍ରତିବାଦ କଲେ ମିଳୁଛି ଧମକ ଏବଂ ନାଲିଆଖି। ଏନେଇ ପୂର୍ବରୁ ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ ଆଣିଛନ୍ତି ନୀଳଗିରି ବ୍ଲକ ମଛୁଆ ପଞ୍ଚାୟତର ସିଙ୍ଗିରି ଗାଁ ଲୋକେ। ଅଭିଯୋଗ ଅନୁସାରେ ସିଙ୍ଗିରି ଗାଁର ରମାକାନ୍ତ ଦଳେଇ, କଚିନି ଦଳେଇ, ମୁନା ଦଳେଇ, ଗଣେଶ୍ୱର ଦଳେଇ ଏବଂ ପ୍ରଶାନ୍ତ ଦଳେଇ ସମସ୍ତେ ସର୍ବସାଧାରଣ ସରକାରୀ ଗ୍ରାମ୍ୟ ରାସ୍ତା ଉପରେ ବେଆଇନ ଭାବେ ସରକାରୀ ଆବାସ ଯୋଜନାରେ ପକ୍କା ଗୃହ ନିର୍ମାଣ କରୁଥିବାର ଅଭିଯୋଗ ହୋଇଛି। ଏରେ ଗାଁ ଲୋକେ ନୀଳଗିରି ବିଡିଓ ଏବଂ ଥାନାରେ ଅଭିଯୋଗ କରିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୀଳଗିରି ବିଡିଓ ରାମଦାସ ଟୁଡୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ ସଂଗଠନର 25ଟି ଟିମ୍ର 500 ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହାକୁ ପୋଲିସ ଡିଜି ଅଭୟ ଉଦ୍ଘାଟନ କରିଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଓଲିକୁ ମାସ୍କଟ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତା 24 ତାରିଖରେ ସରିବ।
68 All India Police Hockey Championship Odisha Police ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଆମ ଅର୍ଗାନାଇଜେସନାଲ ସ୍କିଲ୍ ଏକ୍ଜିବିଟ୍ କରିବା ପାଇଁ and our sporting skill exhibit କରିବା।
120 ଇନଫାଣ୍ଟ୍ରି ବାଟାଲିୟନରେ ବିଜୟ ଦିବସ ପାଳିତ ହୋଇଛି। ଯେଉଁ ବୀର ଯବାନମାନେ 1971 ମସିହାରେ ବାଂଲାଦେଶକୁ ପାକିସ୍ତାନଠାରୁ ମୁକ୍ତି ଉଦ୍ଦେଶ୍ୟରେ ଶହୀଦ ହୋଇଥିଲେ, ସେମାନଙ୍କ ସ୍ମୃତିଚାରଣ କରିଥିଲେ। 16 ଡିସେମ୍ବର 1971 ମସିହାରେ ଲେଫ୍ଟନାଣ୍ଟ ଜେନେରାଲ ଏ ଏ ନିଆଜି 93,000 ପାକିସ୍ତାନ ସୈନିକ ସହିତ ଆତ୍ମସମର୍ପଣ କରିଥିଲେ। ଏ ଅବସରରେ 200 ଭୂତପୂର୍ବ ସୈନିକ ଏବଂ କାର୍ଯ୍ୟରତ ଅଫିସରମାନେ 120 ପାରଦେଶିକ ସେନା ଶହୀଦ ସ୍ମାରକଠାରେ ଏକତ୍ରିତ ହୋଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ଦିନରେ ଭାରତ ପାକିସ୍ତାନ ଉପରେ, ଭାରତ ପାକିସ୍ତାନ ଯୁଦ୍ଧରେ ବିଜୟ ଲାଭ କରିଥିଲା ଏବଂ ଯେଉଁଟା ଆଗରୁ ୱେଷ୍ଟ ପାକିସ୍ତାନ ଥିଲା, ସେ ବାଂଲାଦେଶ ହେଇଥିଲା। ସେଇ ଦିନକୁ ମନେ ପକାଇବା ପାଇଁ, ଆମର ଯେଉଁ ଶହୀଦ ମାନଙ୍କୁ ମନେ ପକାଇବା ପାଇଁ ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଆମେ ବିଜୟ ଦିବସ ଉପଲକ୍ଷରେ ଏଠି ଯେଉଁ ମାର୍ଟିୟର୍ସ ମେମୋରିଆଲ ଅଛି, ତା ଦେହରେ ରିଥ୍ ଲେଇଂ ଆମେ କରିଥିଲୁ।
ଏଇ ଆମେ ଗୋଟେ କେବଳ ଯୁଦ୍ଧ କରିନଥିଲୁ, ଗୋଟେ ଦେଶଟାକୁ ମଧ୍ୟ ଗଢ଼ିଲୁ। ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ବାଂଲାଦେଶ ଗଠନ କରିବାରେ ଭାରତର ଭୂମିକା ଥିଲା ସବୁଠୁ ଉଚ୍ଚ।
ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭାରତ ଭ୍ରମଣରେ ବାହାରିଥିବା ଜଣେ ବ୍ୟକ୍ତିଙ୍କୁ କଟକ ଚୌଦ୍ୱାରରେ ସମ୍ବର୍ଦ୍ଧନା କରାଯାଇଛି। ପଦଯାତ୍ରା ମାଧ୍ୟମରେ ଭାରତ ଭ୍ରମଣରେ ବାହାରିଥିବା ବ୍ୟକ୍ତି ଜଣକ ଉତ୍ତରପ୍ରଦେଶ ବଦାଉଁ ଜିଲ୍ଲାର ପୂଜାରୀ ରାହୁଲ ଶର୍ମା। ବାଟରେ ଅନେକ ଲୋକ ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ସେ ଉତ୍ତରପ୍ରଦେଶରୁ ବାହାରି ଜାମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିର, ଅମରନାଥ, ଆସାମ ବୁଲି ଏବେ ତାମିଲନାଡୁର ରାମେଶ୍ୱର ଅଭିମୁଖେ ବାହାରିଛନ୍ତି। ସମୁଦାୟ 275 ଦିନ ଯାତ୍ରାରୁ ସେ ପର୍ଯ୍ୟନ୍ତ 201 ଦିନ ପଦଯାତ୍ରା ଶେଷ କରିସାରିଲେଣି। ସେପଟେ ତାଙ୍କ ସହ ସେଲ୍ଫି ନେଇ ଯୁବକ ଯୁବତୀ ବେଶ୍ ଖୁସି ଅନୁଭବ କରିବା ସହ ଶହୀଦ ଯବାନଙ୍କ ପ୍ରତି ତାଙ୍କର ଥିବା ଭଲ ପାଇବାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ଭାଇ ଆମର ଯେଉଁ ଆସିକି ପଦଯାତ୍ରା କରୁଛନ୍ତି ଆମର ପୁଲୱାମା ଆକ୍ରମଣର ଶହୀଦନ ପାଇଁ, ତାଙ୍କୁ ଦେଖିକି ଆମକୁ ଉତ୍ସାହିତ ଲାଗୁଛି ଯେ ଆମ ଦେଶରେ ମଧ୍ୟ ଏମିତି ଲୋକ ଅଛନ୍ତି ଯେ କି ପଦଯାତ୍ରା ଦ୍ୱାରା ଏତେ ବାଟ ଯାଇପାରୁଛନ୍ତି ଆମର ଯେଉଁ ରହିଛନ୍ତି ଶହୀଦମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ଏ ଭାଇ ଜଣକ ଉତ୍ତରପ୍ରଦେଶରୁ ଆସିଛନ୍ତି। ବର୍ତ୍ତମାନ ସେ ଅମରନାଥ ଆଉ ବୈଷ୍ଣୋଦେବୀ ପ୍ଲସ୍ ଏବେ ରାମେଶ୍ୱର ଯାଉଛନ୍ତି। ତ ସେଠୁ ତାଙ୍କ ପାଇଁ ଏତିକି ଇଏ ଲାଗୁଛି ଯେ ଶହୀଦମାନଙ୍କ ପାଇଁ ସେ ଏତେ ବଡ଼ କାର୍ଯ୍ୟ ଗୋଟେ କରିବାକୁ ଯାଉଛନ୍ତି ଯେ ମାନେ ସେଇଟା ଭାବିବାକୁ ଆମକୁ ବହୁତ ଗର୍ବିତ ଅନୁଭବ।
बदायूं से 29 मई 2019 को यात्रा शुरू की थी। माता वैष्णो देवी जम्मू, अमरनाथ कश्मीर, कमरू कामाख्या आसाम होते हुए तिरुपति बालाजी और वहाँ से तमिलनाडु रामेश्वरम तक के लिए। 15 फरवरी 2019 में जो कश्मीर पुलवामा पर अटैक हुआ था, उसमें जो जवान शहीद हुए थे उनको श्रद्धांजलि देने के लिए हमने ये यात्रा अपनी शुरू की है। ये टोटल यात्रा 275 डे की है, जिसमें 201 डे हो चुका है। जी कोशिश पूरी है, आगे बाबा शिव की इच्छा।
କଟକ ସଦର ଅନ୍ତର୍ଗତ ବିରିବାଟି ରତ୍ନାକର ବିଦ୍ୟା ମନ୍ଦିରରେ ଓଷ୍ଟା ପକ୍ଷରୁ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 9ଟି ସ୍କୁଲର 122 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ କଟକ ସାଲେପୁରର ମା ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଏବଂ ଆଖପାଖ ଅଞ୍ଚଳରେ ଶତାଧିକ ଶିଶୁ ଓ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହ ବହୁ ଦୁରାରୋଗ୍ୟରେ ପୀଡ଼ିତ ଶିଶୁମାନଙ୍କୁ ଉଭୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଚିହ୍ନଟ କରାଯାଇ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପଞ୍ଜୀକରଣ କରାଯାଇଛି। ଏମାନଙ୍କର ମାଗଣାରେ ଚିକିତ୍ସା କରିବା ସହ ଆବଶ୍ୟକ ହେଲେ ସମସ୍ତ ପ୍ରକାର ଅସ୍ତ୍ରୋପଚାର କରାଯିବ। ଫୁଲବାଣୀରେ ଓଡ଼ିଶାରେ ଅପରାଧ ଏବଂ ପୋଲିସ ବ୍ୟବସ୍ଥା ଉପରେ ଏକ କର୍ମଶାଳାର ଆୟୋଜିତ କରାଯାଇଛି। କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ମିଳିଥିବା ରିପୋର୍ଟକୁ ଉପସ୍ଥାପନ କରାଯାଇଥିଲା। ଜିଲ୍ଲାରେ ପୋଲିସ ବ୍ୟବସ୍ଥାରେ ବହୁ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ସେସବୁ ତ୍ରୁଟିକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରି କିଭଳି ସେସବୁର ସୁଧାର ଅଣାଯାଇପାରିବ ତା ଉପରେ କର୍ମଶାଳାରେ ଆଲୋଚନା ହୋଇଥିଲା। ଫୁଲବାଣୀ ସହରରେ ବସବାସ କରୁଥିବା ଭୂମିହୀନମାନଙ୍କୁ ପୌରପାଳିକା ପକ୍ଷରୁ ଜମି ପ୍ରମାଣପତ୍ର ବଣ୍ଟନ କରାଯାଇଛି। ବିଜୁ ସ୍ମୃତି କଲ୍ୟାଣ ମଣ୍ଡପରେ ଆୟୋଜିତ ସଭାରେ ଅତିଥିମାନେ ହିତାଧିକାରୀମାନଙ୍କୁ ଜାଗା ପ୍ରମାଣପତ୍ର ବାଣ୍ଟିଥିଲେ। ଫୁଲବାଣୀ ସହରର ମୋଟ 16ଟି ବସ୍ତି ଅଞ୍ଚଳରେ ଏହି ଯୋଜନାରେ ସର୍ଭେ ହୋଇଥିବା ବେଳେ ମୋଟ 720 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସେଥିରୁ ଫୁଲବାଣୀ ତହସିଲଦାର 448 ଜଣଙ୍କ ଏଲ୍ଆର୍ସି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 139 ଜଣଙ୍କୁ ଜାଗା ପ୍ରମାଣପତ୍ର ବଣ୍ଟାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।